বছর বছর আসতে হবে তোমায় দুর্গা মা, দশভুজায় সাজতে হবে তোমায় দুর্গা মা।
হয় বছর বছর আসতে হবে তোমায় দুর্গা মা, দশভুজায় সাজতে হবে তোমায় দুর্গা মা।
ঢাকে পড়বে কাঠি পুজো জমজমাটি, ঢাকে পড়বে কাঠি পুজো জমজমাটি, মাগো জগৎ জুড়ে তোমার মহিমা।
তোমার আমার সবার ঘরে আসবে দুর্গা মা।
বছর বছর আসতে হবে তোমায় দুর্গা মা, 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 দুর্গা মা।
ষষ্ঠীতে মায়ের বোধন, সপ্তমীতে অবগাহন,
অষ্টমীর অঞ্জলি দিয়ে সন্ধি পুজোর হবে আয়োজন।
ঢাকে পড়বে কাঠি পুজো জমজমাটি, ঢাকে পড়বে কাঠি পুজো জমজমাটি, মাগো জগৎ জুড়ে তোমার মহিমা।
শারদিয়ায় সবার ঘরে আসবে দুর্গা মা। বছর বছর আসতে হবে তোমায় দুর্গা মা। নবমীর ভোগ প্রসাদে পরাণ ভরে সুখের সাদে,
দশমীর বিদায় বেলাতে সিঁদুর খেলায় মনে কাঁদে।
ঢাকে পড়বে কাঠি পুজো জমজমাটি, ঢাকে পড়বে কাঠি পুজো জমজমাটি, মাগো জগৎ জুড়ে তোমার মহিমা। আসছে বছর আবার ফিরে এসো দুর্গা মা। বছর বছর আসতে হবে তোমায় দুর্গা মা, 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 দুর্গা মা।
ଆକୁଳିତ ମନ ଲାଗେ ନା ଧ୍ୟାନରେ, ଆକୁଳିତ ମନ ଲାଗେ ନା ଧ୍ୟାନରେ, ବ୍ୟାକୁଳିତ ଚିତ୍ତ ଲାଗେ ନା ପୂଜାରେ, ବ୍ୟାକୁଳିତ ଚିତ୍ତ ଲାଗେ ନା ପୂଜାରେ, ତଥାପି ବଞ୍ଚିଛି, ତଥାପି ବଞ୍ଚିଛି ତୁମରି ଦୟାରେ, ତୁମରି ଦୟାରେ।
ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ପଣ୍ଡିତ ପାଶେ ଧାଇଁ ଧାଇଁ ଦାନ ଦକ୍ଷିଣା ଦେଇ ଦେଇ, ମନ୍ଦିରେ ବ୍ୟାକୁଳ କ୍ରନ୍ଦନ କରନ୍ତି ଦୁଃଖୀ ଜୀବଗଣ।
ଗଙ୍ଗାରେ ସ୍ନାନ ବାର ବ୍ରତ ପୂଜା ଉପାସ ବିଧିମତ, ଜୀବନ ସାରା କରୁଥାନ୍ତି, ତଥାପି ଦୁଃଖ ଭୋଗୁଥାନ୍ତି।
ହେ ଗୁରୁଦେବ ଭକ୍ତ ପ୍ରାଣ, ଭକ୍ତ ପାଇଁ ତୁମ ଜୀବନ ହେଲେ ଭକ୍ତର ସନ୍ଧିକାଳ ଆରମ୍ଭ ତୁମ କୃପା ଖେଳ।
ଭକ୍ତ ଯେବେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ, ଅନ୍ତରେ ସିଞ୍ଚି ଭାବ ଜଳ ଦିଅ ଜ୍ଞାନ ଶକ୍ତି ଓ ବଳ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଗୁରୁଭାଗବତ ସତ୍ସଙ୍ଗ ପରିବାର ତରଫରୁ ଆମର ସମସ୍ତ ପ୍ରିୟ ଶ୍ରୋତା, ଦର୍ଶକ ଓ ଉତ୍ସାହୀ ବନ୍ଧୁମାନଙ୍କୁ ଆମର 133ତମ ଅଧ୍ୟାୟକୁ ସ୍ୱାଗତ କରୁଛୁ। ମଙ୍ଗଳମୂର୍ତ୍ତି ଗୁରୁବର କୃପାନିଧାନ ଭକ୍ତବତ୍ସଳ ଶ୍ରୀ ଗୁରୁଙ୍କ ଶ୍ରୀଚରଣାରବିନ୍ଦରେ ପ୍ରଣିପାତ କରି ଆରମ୍ଭ କରିବା ଆଜିର ବିଷୟବସ୍ତୁ ଅଭିନୟୀ ଭକ୍ତ। ଅଭିନୟୀ ଭକ୍ତଟିଏ କେବଳ ଭାବଭକ୍ତିର ଅଭିନୟ କରି ସରଳ ଭକ୍ତମାନଙ୍କୁ, ଏପରିକି ଗୁରୁଙ୍କୁ ମଧ୍ୟ ଠକିବାକୁ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ସ୍ୱାର୍ଥର ବଜାର ଖୋଲି ଗୁରୁଙ୍କ ଠିକାଦାର ବା ପ୍ରତିନିଧି ବୋଲି ନିଜକୁ ନିଜେ ପରିଚିତ କରାଇଥାନ୍ତି। ଆଜିକାଲିର ବଜାରରେ ମାଗଣାରେ ମିଳୁଥିବା କିଛି ନୀତିବାକ୍ୟକୁ ଓ ତାର ପ୍ରକୃତ ପରିଭାଷାକୁ ହୃଦୟଙ୍ଗମ ନ କରି ଘୋଷାଘୋଷି କରି ନିଜକୁ ସନ୍ନ୍ୟାସୀ ବୋଲାନ୍ତି। ସେମାନେ ଗୁରୁଙ୍କ ଆଶ୍ରମରୁ ଚୋରି କରିବାକୁ ମଧ୍ୟ ପଛାନ୍ତିନି। ଏପରି ଭାବରେ ନିଜକୁ ଗୁରୁଙ୍କ ଦାସ ବୋଲି ସୁଆଙ୍ଗ କରି ସମସ୍ତଙ୍କୁ ଜଣାନ୍ତି, ଯେପରି ଗୁରୁ ଓ ଭଗବାନଙ୍କ ସହ ସେ ସଂଯୁକ୍ତ ହୋଇସାରିଲେଣି ବା ଅଳ୍ପ କିଛି ଦୂରତ୍ୱରେ ଅଛନ୍ତି। ଗୁରୁଙ୍କ ଆଗେ ଗୁରୁଙ୍କୁ ନିଜର ଅଭିନୟୀ ଭକ୍ତି ପ୍ରଦର୍ଶନ କରିଥାନ୍ତି, କିନ୍ତୁ ପଛରେ ଗୁରୁଙ୍କ ପ୍ରତି ଭକ୍ତିର ବିରୁଦ୍ଧାଚରଣ କରିଥାନ୍ତି। କ୍ଷମାଶୀଳ, ଭକ୍ତବତ୍ସଳ, ଅନ୍ତର୍ଯ୍ୟାମୀ ସଦ୍ଗୁରୁ ତାଙ୍କର ଏ ଅଭିନୟୀ ଭକ୍ତଟିର ଆଚରଣକୁ ଦେଖି ମଧ୍ୟ ନ ଜାଣିଲା ପରି ଚୁପଚାପ ରହିଥାନ୍ତି ଏବଂ ସଜାଡ଼ିବା ବେଳ ଆସିଲେ ତାକୁ ପଶ୍ଚାତାପ ଓ ପ୍ରାୟଶ୍ଚିତ୍ତର ଭଉଁରୀରେ ପକାଇ ତାର ଉତ୍ତରଣ କରି ସ୍ୱ ଅନୁଗାମୀ କରାଇଥାନ୍ତି।
ସରଳ ଭକ୍ତ ସବୁବେଳେ ପଡ଼ନ୍ତି ଏହାଙ୍କ କବଳେ। ସ୍ୱାର୍ଥରେ ଗୁରୁଙ୍କୁ ଠକିବା, ଭକ୍ତିର ଚିତା ଜାଳି ଦେବା। ଭକ୍ତିର ପ୍ରଦର୍ଶନ କରି କରନ୍ତି ଆଶ୍ରମରେ ଚୋରି। ଗୁରୁଙ୍କ ଆଗେ ଗୁରୁ ଗୁରୁ, ଗୁରୁଙ୍କ ପଛେ ଗୋତ୍ର ମାରୁ।
ସରଳ ଭକ୍ତ ସବୁବେଳେ ଏଭଳି ଭଣ୍ଡ ସାଧୁଙ୍କ କବଳରେ ପଡ଼ିଥାନ୍ତି। ସେମାନେ ନିଜ ସରଳତା ଯୋଗୁଁ ଏମାନଙ୍କ ଜରିଆରେ ଠକି ହୋଇଥାନ୍ତି। କିନ୍ତୁ ଏଭଳି ଭଣ୍ଡ ବ୍ୟକ୍ତିମାନେ ନିଜ ସ୍ୱାର୍ଥରେ ଗୁରୁଙ୍କୁ ଠକିଥାନ୍ତି, ସରଳ ନିରୀହ ଭକ୍ତିର ଚିତା ଜାଳି ଦେଇଥାନ୍ତି। ଭକ୍ତି ତ ନଥାଏ, କିନ୍ତୁ ଭକ୍ତିର ମିଛ ପ୍ରଦର୍ଶନ କରି ଆଶ୍ରମରେ ଚୋରି କରିଥାନ୍ତି। ଗୁରୁ ଆଶ୍ରମରେ ଏମାନେ ଭକ୍ତିଭାବର ମିଥ୍ୟା ଆଚରଣ କରିଥାନ୍ତି। ଗୁରୁଙ୍କ ସମ୍ମୁଖରେ ଏମାନେ ଗୁରୁ ଗୁରୁ ହୋଇଥାନ୍ତି, ଅର୍ଥାତ୍ ଗୁରୁଙ୍କୁ ସର୍ବୋଚ୍ଚ ସ୍ଥାନରେ ରଖିଲା ଭଳି ଜଣାଉଥାନ୍ତି। କିନ୍ତୁ ଗୁରୁଙ୍କ ଅନୁପସ୍ଥିତିରେ ଗୁରୁଙ୍କ ପଛପଟେ ଗୋତ୍ରମାରୁ ଭଳି କାର୍ଯ୍ୟ କରୁଥାନ୍ତି ବା ଗୁରୁଙ୍କୁ ଠକିବାର ଚେଷ୍ଟା କରୁଥାନ୍ତି ଓ ଭକ୍ତଙ୍କୁ ମଧ୍ୟ ଠକିଥାନ୍ତି।
ନିଜ ସ୍ୱାର୍ଥର ଜାଲ ମେଲି ବଜାର ଦେଇଥାନ୍ତି ଖୋଲି। ନାଟକ କେତେ ପ୍ରକାରର, ଚିହ୍ନି ଗୁରୁଙ୍କ ଠିକାଦାର। ନୀତି ବାକ୍ୟରୁ କିଛି ଘୋଷି ନିଜକୁ ବୋଲାଏ ସନ୍ନ୍ୟାସୀ। ଭାବେ ଯେ ଅଛି କିଛି ହାତ, ହରି ଓ ତା ମଧ୍ୟେ ଦୂରତ୍ୱ।
ନିଜ ସ୍ୱାର୍ଥର ଜାଲ ମେଲିଦେଇ ଏମାନେ ବଜାର ଖୋଲି ଦିଅନ୍ତି। ସ୍ୱାର୍ଥ ସବୁଠୁ ଆଗରେ ଥାଏ, ସେଥିପାଇଁ ଏମାନେ ପଣ୍ୟ ବଜାର ଖୋଲିଥାନ୍ତି। ନାନା ପ୍ରକାରର ନାଟକ କରନ୍ତି, ସତେ ଯେମିତି ସେମାନେ ଗୁରୁଙ୍କ ତରଫରୁ ନିଯୁକ୍ତ ବା ଗୁରୁଙ୍କ ଠିକାଦାର ଭଳି ବ୍ୟବହାର କରିଥାନ୍ତି। ନୀତିବାକ୍ୟରୁ କିଛି ଘୋଷି ଦେଇଥାନ୍ତି, ସେହି ବାକ୍ୟକୁ ବର୍ଣ୍ଣନା କରନ୍ତି। ନିଜକୁ ଏମାନେ ସନ୍ନ୍ୟାସୀ ବୋଲାନ୍ତି। ଏମାନେ ଭାବନ୍ତି ଯେ ହରି ଓ ଏମାନଙ୍କ ମଧ୍ୟରେ ମାତ୍ର କିଛି ହାତର ଦୂରତ୍ୱ ରହିଛି, ଯାହାକୁ ଏମାନେ ସହଜରେ ଅତିକ୍ରମ କରିଯିବେ।
ଅନ୍ୟକୁ କରିବାକୁ ବଶ ବୋଲାଉଥାନ୍ତି ଗୁରୁ ଦାସ। ସୁଆଙ୍ଗ କରି ବାରମ୍ବାର ଭାବନ୍ତି ମିଳିବେ ଈଶ୍ୱର। ସକଳ କର୍ମ କଲା ବେଳେ ସ୍ୱାର୍ଥ ଥାଏ ଯେ ଅନ୍ତରାଳେ। ମୁଖେ ସଦା ଗୁରୁଙ୍କ ନାମ, ନେପଥ୍ୟେ ସ୍ୱାର୍ଥର ପୂରଣ।
ଅନ୍ୟକୁ ବଶ କରିବାକୁ ବା ଅନ୍ୟକୁ ନିଜ ଅଧୀନକୁ ଆଣିବା ପାଇଁ ଏମାନେ ନିଜକୁ ଗୁରୁଙ୍କର ଦାସ ବୋଲାଉଥାନ୍ତି। ବାରମ୍ବାର ସୁଆଙ୍ଗ ରଚୁଥାନ୍ତି ଓ ନାଟ ତାମସା କରୁଥାନ୍ତି। ଭାବନ୍ତି ଏଭଳି କରିବା ଦ୍ୱାରା ଈଶ୍ୱର ମିଳିଯିବେ।
ସମସ୍ତ କର୍ମ, ସକଳ କାର୍ଯ୍ୟ କଲାବେଳେ କେବଳ ସ୍ୱାର୍ଥ ହିଁ ଅନ୍ତରାଳରେ ରହିଥାଏ। ସ୍ୱାର୍ଥ ବିନା ଏମାନେ କିଛି ହେଲେ କରନ୍ତି ନାହିଁ। ମୁହଁରେ ସବୁବେଳେ ଗୁରୁଙ୍କ ନାମ ନେଉଥାନ୍ତି, ଗୁରୁ ଗୁରୁ ହେଉଥାନ୍ତି, କିନ୍ତୁ ନେପଥ୍ୟରେ ସ୍ୱାର୍ଥ ପୂରଣ ପାଇଁ ପ୍ରଚେଷ୍ଟା କରୁଥାନ୍ତି। ନିଜ ସ୍ୱାର୍ଥ ହିଁ ଏମାନଙ୍କ ପାଇଁ ସର୍ବୋଚ୍ଚ ହେଇଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ପବିତ୍ର ଧାର୍ମୀୟ ଜ୍ଞାନ ଭକ୍ତି ମିଶ୍ରିତ ଯୁଗୋପଯୋଗୀ ଗ୍ରନ୍ଥ ଶ୍ରୀ ଗୁରୁଭାଗବତ ଶ୍ରୀ ଗୁରୁଙ୍କ ଆଦର୍ଶ ଉପଦେଶକୁ ବହନ କରି ଜିଜ୍ଞାସୁ ପାଠକକୁ ଜ୍ଞାନର ସୂକ୍ଷ୍ମତମ ପ୍ରଦେଶକୁ ଅଗ୍ରସର କରାଇ ନିଶ୍ଚିତ ଭାବରେ ପ୍ରଭୁପ୍ରାପ୍ତିର ସନ୍ଧାନ ଦର୍ଶାଇଥାଏ। ଏହା ପ୍ରତି ନିୟମିତ ପାଠକର ସ୍ୱ ଅନୁଭବ। କେବଳ ମାନବବାଦ ନୁହେଁ, ପ୍ରାଣୀବାଦର ବାର୍ତ୍ତା ମଧ୍ୟ ଦେଇଥାଏ ଏହି ପବିତ୍ର ଗ୍ରନ୍ଥ। ସର୍ବପ୍ରାଣୀଙ୍କ ଭିତରେ ପ୍ରାଣଶକ୍ତି ହିଁ କାର୍ଯ୍ୟ କରିଥାଏ। ସମସ୍ତ ଜୈବିକ ତତ୍ତ୍ୱ ଭିତରେ ନିଶ୍ଚିତ ଭାବେ ପ୍ରଭୁସତ୍ତା ନିହିତ ଥାଏ। ତେଣୁ ସନ୍ଥ ପୁରୁଷ ପ୍ରତି ପ୍ରାଣୀରେ ପ୍ରଭୁ ଦର୍ଶନ କରି ତାଙ୍କର ସେବାକୁ ସପ୍ରେମେ କରିଥାନ୍ତି। ସନ୍ଥଙ୍କ ପାଇଁ କେହି ପ୍ରାଣୀ କ୍ଷୁଦ୍ର ନୁହେଁ କି ମୂଲ୍ୟହୀନ ନୁହେଁ। କ୍ଷୁଦ୍ରାତି କ୍ଷୁଦ୍ର ଜୀବ ଯେପରି ଜୀବାଣୁ, ସୂକ୍ଷ୍ମାଣୁ, କୀଟାଣୁ, ଦେହାଣୁ, ପୁଣି ଭୂତାଣୁ ଇତ୍ୟାଦି, ଯାହାର ସଂଖ୍ୟା ଗଣିବା ମଧ୍ୟ ଅସମ୍ଭବ, ଏପରି ଜୀବମାନଙ୍କର ଅବଦାନ ମଧ୍ୟ ମହାନ ଅଟେ। ଏମାନେ ଅଦୃଶ୍ୟ ଥାଇ ମଧ୍ୟ ମନୁଷ୍ୟ ଶରୀରରେ ଅତ୍ୟାବଶ୍ୟକ କାର୍ଯ୍ୟ କରିଥାନ୍ତି। ଏମାନେ ଆମ ଶରୀରର ସୈନିକ ତଥା ପ୍ରହରୀ ଅଟନ୍ତି। ଆମେ ସବୁ ଅଜ୍ଞ ଥିଲେ ମଧ୍ୟ ସନ୍ଥ ଜନମାନେ ଏମାନଙ୍କର ମୂଲ୍ୟ ବୁଝିଥାନ୍ତି। କେତେ କୀଟାଣୁ ଆମ ଶରୀରକୁ ରୋଗରୁ ରକ୍ଷା କରିଥାଏ, ପୁଣି କେତେ ଶରୀର ଭିତରେ ପଚନର କାର୍ଯ୍ୟ କରିଥାଏ। ଏମାନେ ଇତର, ଅଦୃଶ୍ୟ ଆଉ କ୍ଷୁଦ୍ରତର ହେଲେ ମଧ୍ୟ ଆକ୍ରମଣ କଲେ ଜୀବନ ରୋଗଗ୍ରସ୍ତ ହୋଇଯାଏ। ଏହିସବୁ ଜ୍ଞାନଭିତ୍ତିକ ତଥ୍ୟ ପ୍ରଦାନ କରି ଆମର ଚେତନାକୁ ବିସ୍ତାର କରାଇଥିବାରୁ ପୂଜ୍ୟ ଗ୍ରନ୍ଥାକାରଙ୍କ ଶ୍ରୀଚରଣରେ ଆମେ ଚିରକୃତଜ୍ଞ। ଆମର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ ସହ ଧନ୍ୟବାଦ ଜଣାଇ ରହୁଛୁ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ଅନ୍ତର ଖୋଲି।